ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରଶ୍ମି। ଗଳ୍ପଟିଏ ଯାହାର ଶୀର୍ଷକ ହେଲା ଜାତିପ୍ରଥା ଏକ ମାନସିକତା। ଦ୍ୱିପହରର ଖାଇସାରିବା ପରେ ଦୁଆରେ ଥିବା ପିଜୁଳି ଗଛର ଅଧା ଖରା ଅଧା ଛାଇରେ ଚୌକିଟିଏ ପକେଇ ବସନ୍ତି ଦୀନବନ୍ଧୁ ବାବୁ ପ୍ରତିଦିନ, ଏଇ ଶୀତ ବଢ଼ିଗଲା ଦିନରୁ ଖରା ଲେଉଟିଲା ପର୍ଯ୍ୟନ୍ତ। ଆଗ ଅପେକ୍ଷା ଦୀନବନ୍ଧୁ ବାବୁ ଟିକେ ଶାରୀରିକ ଅସୁସ୍ଥତା ଭିତରେ ଗତି କରୁଥାନ୍ତି। ତା ସହ ମାନସିକ ଅବସ୍ଥା ବି ଭଲ ରହୁନି ଚାକିରିରୁ ଅବସର ନେଲା ପରଠାରୁ। ଭାରି ରାଇଟିଆ ସ୍ୱଭାବର ମଣିଷଟିଏ। ଯାହା ବୁଝିଥିବେ ସେଇଆ, କେହି ପରିବର୍ତ୍ତନ କରିପାରିବେନି ତାଙ୍କ ନିଷ୍ପତ୍ତିକୁ। ନୈଷ୍ଠିକ ବ୍ରାହ୍ମଣ ପରିବାରରେ ଜନ୍ମ। ବାପା ତାଙ୍କର ନାଁ ରଖିଥିଲେ ଦୀନବନ୍ଧୁ, କାହିଁକି ନା ତାଙ୍କ ବାପା ଖୁବ୍ ଦୟାଳୁ ଥିଲେ, ପରୋପକାରୀ ଏବଂ ଦୁଃଖୀ ଲୋକଟିଏ ଦେଖିଲେ ତାଙ୍କୁ ସହଯୋଗ ନ କରିବା ପର୍ଯ୍ୟନ୍ତ, ତା ସମସ୍ୟା ଦୂର ନ କରିବା ପର୍ଯ୍ୟନ୍ତ ଚୁପ୍ ରହିପାରନ୍ତେନି। ଏମିତିକା ମଣିଷ ଆଜିକାଲି ଦୁନିଆରେ ହୁଏତ ବହୁତ କମ୍ ଦେଖିବାକୁ ମିଳନ୍ତି। ତାଙ୍କର ଏ କଳାନୀତି ଗୁଡ଼ିକ ତାଙ୍କ ପୁଅ ପାଖରେ ଚିରାଚରିତ ରହୁ ବୋଲି ନାଁ ଦେଇଥିଲେ ତାଙ୍କର ଦୀନବନ୍ଧୁ। କିନ୍ତୁ ନାଇଁ, ଦୀନବନ୍ଧୁଙ୍କ ଗୁଣ କିନ୍ତୁ ଠିକ୍ ତାର ଓଲଟା। ଉଚ୍ଚ କୂଳରେ ଜନ୍ମ ହୋଇଛନ୍ତି ବୋଲି ଗର୍ବ ଗାରିମା କାହିଁରେ କେତେ। ଦୀନ ଦୁଃଖୀ ଲୋକଙ୍କୁ ଦେଖିଲେ ଘୃଣାରେ ଆପେ ତାଙ୍କ ନାକ ଟେକି ହେଇଯାଏ। ଯଦି ବା ଭିକାରୀଟିଏ ଦୁଆର ମୁହଁକୁ ଭିକ ମୁଠେ ମାଗିବାକୁ ଚାଲି ଆସେ, ତା ଗଲା ପରେ ଗୋବର ପାଣି ଛିଞ୍ଚନ୍ତି ପବିତ୍ର କରିବା ପାଇଁ। ଅପରିଷ୍କାର ମ୍ଳେଚ୍ଛ କହି ଗାଳି ଦେବାକୁ ବି ପଛାନ୍ତେନି। ଭାରି କଠୋର ହୃଦୟ। ସେ ଯାହା ହେଉ, ପତ୍ନୀ ଶାନ୍ତିଲତା ଓ ବିସ୍ମୟକୁ ନେଇ ସଂସାର ତାଙ୍କର। ବାପା ମା ତାଙ୍କର କୋଉ କାଳରୁ ଚାଲିଗଲେଣି ଆରପାରିକୁ। ଶାନ୍ତିଲତା ଜଣେ ଶାନ୍ତ, ସରଳ, ନିରୀହ, ପତିବ୍ରତା ସ୍ୱଭାବର ସ୍ତ୍ରୀ ଲୋକ। ସ୍ୱାମୀଙ୍କ କଥାକୁ ଅକ୍ଷର ଅକ୍ଷରେ ପାଳନ କରନ୍ତି। ଘର ବାଡ଼ି ଗାଈ ଗୁହାଳ ସମ୍ଭାଳିବାରେ ଦିନ ସରିଯାଏ ତାଙ୍କର। ଆଉ ପୁଅ ବିସ୍ମୟ, ସତରେ ବିସ୍ମୟ। ଜେଜେବାପାର ସବୁତକ ଗୁଣକୁ ଛଡ଼େଇ ନେଇ ଆସିଛି। ଦୟା, କ୍ଷମା, ପ୍ରେମ, ପରୋପକାର, ସେବା ସବୁ ଗୁଣରେ ପରିପୂର୍ଣ୍ଣ। ସାଇ ପଡ଼ିଶା ଗାଁରେ ସମସ୍ତେ ଭାରି ଭଲ ପାଆନ୍ତି। ଯାହାର ଯୋଉଠି ଅସୁବିଧା ହେଲା, ହାଜର ହେଇଯାନ୍ତି ବିସ୍ମୟ ପାଖରେ। ଉଚ୍ଚ ନୀଚ, ଜାତି ଅଜାତିର ଛାପ ଟିକେ ବି ନାହିଁ ବ୍ରାହ୍ମଣ କୂଳରେ ଜନ୍ମ ହେଇ, ଯୋଉଥିପାଇଁ କି ଦୀନବନ୍ଧୁ ବାବୁ ପୁଅର ଛାଇ ପଡ଼ିଲେ ତାଙ୍କର ନାହିଁ ଡିଏଁ। ବିସ୍ମୟଙ୍କ ବୟସ ବଢ଼ିବା ତାଳେ ତାଳେ ବାପ ପୁଅଙ୍କ ଭିତରେ ବି ଦୂରତା ବଢ଼ି ଚାଲେ, କେବଳ ଦୀନବନ୍ଧୁ ବାବୁଙ୍କ ଗାରିମାକୁ ନେଇ। ଦିନେ ଏଭଳି ଏକ ପରିସ୍ଥିତି ଉପୁଜିଲା ଯେ ଦୀନବନ୍ଧୁ ବାବୁ ବିସ୍ମୟଙ୍କୁ ଘରୁ ବାହାର କରିବାକୁ ବି ପଛାଇଲେ ନାହିଁ। ଗୋଟେ ଶକ୍ତ ଅଲିଭା ଗାର ହୋଇ ରହିଯାଇଥିଲା ବିସ୍ମୟଙ୍କ ମନରେ। ଅବଶ୍ୟ ବାପାଙ୍କ ବିନା ଅନୁମତିରେ କରିଥିବା କର୍ମ ପାଇଁ ମୁଣ୍ଡ ନୁଆଇଁ ସହିଯାଇଥିଲେ ସବୁକିଛି ସେଦିନ। କିନ୍ତୁ ଅପରପକ୍ଷରେ ଗୋଟେ ଗରିବ ପରିବାରର ସମ୍ମାନକୁ ରକ୍ଷା କରିବାକୁ ଯାଇ ସେ ଏ ନିଷ୍ପତ୍ତି ନେବାକୁ ଆଗକୁ ଓହ୍ଲେଇ ଆସିଥିଲେ। ଯଦିଓ ସେ ଜାଣିଥିଲେ ଏଥିପାଇଁ ତାଙ୍କୁ ଏ ଜଟିଳ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନିଶ୍ଚୟ, ତଥାପି ତୁଳନାତ୍ମକ ବରଣି ନେଲେ ନିଜକୁ। କ'ଣ ବା କରିଥାନ୍ତେ? ସହିପାରି ନଥିଲେ ବିକଳ କାନ୍ଦଣା ରଘୁଆ ଗୌଡ଼ର, ତା ସ୍ତ୍ରୀର ଆଉ ତା ଝିଅର। ପରିବାରର ସବୁ ସଦସ୍ୟଙ୍କ ଶୁଖିଲା ମୁହଁକୁ ଦେଖି ଭାରି କଷ୍ଟ ହେଉଥିଲା ତାଙ୍କୁ। ରଘୁଆ ଗରିବ ହେଲେ କ'ଣ ହେଲା, ଭାରି ଭଲ ମଣିଷଟାଏ। କ୍ଷୀର ବିକି ଯାହା ଦୁଇ ପଇସା ପାଏ, ସେଥିରେ କୁଟୁମ୍ବ ଚଳାଏ। ଭାରି କଷ୍ଟ କରି ଦୁଇ ପଇସା ସଞ୍ଚି ସଞ୍ଚି ଝିଅ ବାହାଘର ଯୋଗାଡ଼ କରିଥିଲା। ବାହାଘର ଦିନ ଧାର୍ଯ୍ୟ ହେଲା। ସେଥିପାଇଁ ରଘୁଆ ଦିନ ରାତି ଏକ କରି ଜୋରସୋରରେ ଆୟୋଜନରେ ଲାଗିଥାଏ। ଦେଖୁ ଦେଖୁ ଦିନ ଆସି ପହଞ୍ଚିଗଲା। ବରଘର ବରଯାତ୍ରୀ ଧରି ବାଜା ବାଣ ରୋଷଣୀ କରି ପହଞ୍ଚିଲେ ରଘୁଆ ଦୁଆରେ ଏବଂ ଯଥାମାନ୍ୟ ଦେଇ ପାଛୋଟି ନେଇଥିଲେ ରଘୁଆ ଆଉ ତାର କୁଣିଆ ମୈତ୍ର। ସବୁକିଛି ଠିକ୍ଠାକ୍ ଚାଲିଥିଲା। କିନ୍ତୁ ହଠାତ୍ ବରପିତା ବେଦୀକୁ ଯିବା ପୂର୍ବରୁ ଟଙ୍କା 20,000 ଦାବି କରି ବସିଲେ। ନହେଲେ ମୋ ପୁଅ ବିବାହ ବେଦୀରେ ବସିବ ନାହିଁ ବୋଲି ରୋକଠୋକ୍ ମନା କରିଦେଲେ। ରଘୁଆ ମୁଣ୍ଡରେ ଚଡ଼କ ପଡ଼ିଲା। ନଗଦ ଟଙ୍କା 20,000 ଯୋଗାଡ଼ କରିବା ତା ପକ୍ଷେ କେତେ ଯେ କଷ୍ଟ, ସେ ହିଁ ଜାଣିଛି। ତଥାପି ଗୋଡ଼ ହାତ ଧରି ନେହୁରା ନିମତି ହେଲା ସମଧିଙ୍କୁ ତାର। ବାହାଘର ପରେ ମୁଁ ନିଶ୍ଚୟ ଯେମିତି ହେଲେ ଯୋଗାଡ଼ କରି ନେଇ ଦେଇ ଆସିବି ତୁମ ଘରେ। ମଙ୍ଗୁଳା କନ୍ୟାକୁ କେମିତି ଘରେ ରଖିବି କୁହ? ଏମିତି ବହୁତ କିଛି କାକୁତି ମିନତି ହୋଇଥିଲା। ହେଲେ ବରପିତାର ଏକ ଜିଦ୍, ବେଦୀ ଉପରେ ଟଙ୍କା ଥୁଆ ହେବ ତ ମୋ ପୁଅର ହାତଗଣ୍ଠି ପଡ଼ିବ। ପରିଶେଷରେ ବର ବିବାହ ନ କରି ଫେରି ଯାଇଥିଲା। ଗାଁ ଲୋକ ବୁଝାଇବାକୁ ମଧ୍ୟ ବହୁତ ଚେଷ୍ଟା କଲେ, କିନ୍ତୁ ବରପକ୍ଷ ମାନି ନଥିଲେ। ସାରା ଗାଁରେ ଦୁଃଖର ସମବେଦନା ଜଣାଇଥିଲେ ରଘୁଆ ଗୌଡ଼କୁ। ହେଲେ ରଘୁଆ ବ୍ୟତିବ୍ୟସ୍ତ ହେଉଥିଲା କେବଳ ତା ମଙ୍ଗୁଳା କନ୍ୟା ପାଇଁ। ତା ଭାଗ୍ୟରେ ବୋଧେ ବାହାଘର, ଘର ସଂସାର ଆଉ କିଛି ନାହିଁ, ଏଇଆ ଭାବି ଭାଙ୍ଗି ପଡ଼ୁଥିଲା। ଆଗେଇ ଆସିଥିଲେ ସେତେବେଳେ ବିସ୍ମୟ ବ୍ରାହ୍ମଣ ପୁଅ ହୋଇ ହାତ ଧରିବାକୁ ରଘୁଆ ଝିଅର, ବାପାଙ୍କ ବିନା ଅନୁମତିରେ। ବିସ୍ମୟଙ୍କର ଏ ଜାତି ଗୋତ୍ର, ଉଚ୍ଚ ନୀଚ କୌଣସି ଭାବନା ନଥିଲା ତାଙ୍କ ମନରେ। ମଣିଷ ମଣିଷକୁ ବିପଦ ସମୟରେ ସାହାଯ୍ୟ କରିବା ହିଁ ମଣିଷ ପଣିଆ ବୋଲି ଭାବୁଥିଲେ। ଯେତେବେଳେ ରଘୁଆ ଗୌଡ଼ାକୁ କହିଲେ, ମୁଁ ବିବାହ କରିବି ତୁମ ମଙ୍ଗୁଳା କନ୍ୟାକୁ, ହତବାକ ହୋଇଯାଇଥିଲେ ସମସ୍ତେ। କାନ୍ଦ ବୋବାଳି ହଠାତ୍ ବନ୍ଦ ହୋଇଯାଇଥିଲା। ପରସ୍ପରକୁ କେବଳ ଆଶ୍ଚର୍ଯ୍ୟ ହୋଇ ସମସ୍ତେ ଦେଖୁଥିଲେ ନୀରବରେ। ସମସ୍ତଙ୍କ ମୁହଁରେ ବିସ୍ମୟର ରେଖା। ଯଦିଓ ବିସ୍ମୟ ବୁଝିପାରୁଥିଲେ କି ତାଙ୍କ ବାପା ମାଙ୍କ ବିନା ଅନୁମତିରେ ଏପରି ନିଷ୍ପତ୍ତି ନେବା ଭୁଲ ହେଇପାରେ, ତଥାପି ନିଜ ମନରେ ବିଚାର କରି ଝିଅଟିକୁ ଗ୍ରହଣ କରିବାକୁ ଶେଷ ନିଷ୍ପତ୍ତି ରୂପେ ବାଛି ନେଉଥିଲେ। କାରଣ ସେ ଭଲ ଭାବେ ଜାଣିଥିଲେ ଯେ ତାଙ୍କ ବାପା ସୃଷ୍ଟି ପ୍ରଳୟ ହୋଇଯାଇଥିଲେ ସୁଦ୍ଧା କେବେ ମଧ୍ୟ ରାଜି ହେବେ ନାହିଁ ଗୌଡ଼ ଘର ଝିଅକୁ ବୋହୂ କରିବାକୁ। ତଥାପି ଗୋଟେ ମଙ୍ଗୁଳା କନ୍ୟାର ଜୀବନକୁ ରକ୍ଷା କରିବାରେ ଶ୍ରେୟସ୍କର ନିଷ୍ପତ୍ତି ରୂପେ ବାଛି ନେଇଥିଲେ ବିସ୍ମୟ। ରଘୁଆ ଏ କଥା ଶୁଣି ଆଚମ୍ବିତ ହୋଇଯାଇଥିଲା। ପରେ ସେଇ ବେଦୀ ଉପରେ ହିଁ ବିବାହ କରି ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ ରଘୁଆର ଝିଅ ରାଧାକୁ। କିନ୍ତୁ ଗ୍ରହଣ କରିନଥିଲେ ଦୀନବନ୍ଧୁ ବାବୁ ଏ ବିବାହକୁ, ଯାହାଫଳରେ କି ଅନ୍ୟତ୍ର ରହିବାକୁ ବାଧ୍ୟ ହୋଇଥିଲେ ବିସ୍ମୟ। ସମୟକ୍ରମେ ବିସ୍ମୟଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ହୋଇଥିଲା। ନାଁ ଦେଇଥିଲେ ପଦ୍ମଲୋଚନ। କୋରା ତକ୍ ତକ୍ ଡଉଲ ଡାଉଲ ଚେହେରାକୁ ଯିଏ ନ ଦେଖିବ, କୋଳରେ ନ ଧରି ଟିକେ ରହିପାରିବନି। ଗୁଲୁଗୁଲିଆ ନାଲି ନାଲି ଓଠକୁ ଢଳ ଢଳ ଆଖି ଯୋଡ଼ିକ ଖୁବ୍ ମନଟଣା। ସମୟ ବଢ଼ିବା ତାଳେ ତାଳେ ଛୁଆଟିଏ ବି ହସଖୁସିରେ ବଢ଼ି ଚାଲିଥାଏ। କିନ୍ତୁ ହଠାତ୍ ବିସ୍ମୟଙ୍କ ଉପରେ ପାହାଡ଼ଟିଏ ଟଳିଗଲା ପରି ଲାଗିଲା, ଯେଉଁଦିନ ସେ ଜାଣିବାକୁ ପାଇଲେ ତାଙ୍କ ପୁଅର ନାଁ ପଦ୍ମଲୋଚନ ଯେଉଁ ଢଳ ଢଳ ଆଖି ଦୁଇଟିକୁ ଦେଖି ଦେଇଥିଲେ, ସେଇ ପଦ୍ମଲୋଚନ ଦ୍ୱୟ ଯେ ଦୃଷ୍ଟିହୀନ। ଭଗବାନ ଦୁଇ ଆଖିରେ ତାର ଦୁନିଆକୁ ଦେଖିବା ପାଇଁ ରଶ୍ମି ଭରିବାକୁ ଭୁଲି ଯାଇଛନ୍ତି। ଅନ୍ୟର ଦୁଃଖକୁ ସାଉଁଟି ଆଣିବାକୁ ଯେ ସବୁବେଳେ ପ୍ରସ୍ତୁତ ହୋଇଯାଏ, ଆଜି ଭଗବାନ ତାଙ୍କୁ ଏ କୋଉ କର୍ମର ଦଣ୍ଡ ଅଜାଡ଼ି ଦେଲେ। ଦୀନବନ୍ଧୁ ବାବୁଙ୍କୁ ଏସବୁ କଥା ଗୋଚର ଥିଲେ ବି ତାଙ୍କର କିଛି ଅନୁକମ୍ପା କି ଛୁଆଟାକୁ ତାଙ୍କ ବଂଶର ଉତ୍ତରାଧିକାରୀ ଭାବେ ଗ୍ରହଣ ବି କରିନଥିଲେ। ସେଥିପାଇଁ ରାଧା ସବୁବେଳେ ଦୁଃଖ ପ୍ରକାଶ କରି ବିସ୍ମୟଙ୍କୁ କହୁଥିଲା, ବୋଧହୁଏ ତୁମେ ମୋତେ ବିବାହ କରିବାର ବାପାଙ୍କର ଆଶୀର୍ବାଦ ଅଭାବରୁ ଭଗବାନ ଏ ପ୍ରକାର ଦଣ୍ଡ ଦେଲେ, ଏଥିପାଇଁ କେବଳ ମୁଁ ଦାୟୀ କହି ଭୋ ଭୋ ହୋଇ କାନ୍ଦୁଥାଏ। ବିସ୍ମୟ ନୀରବରେ ରାଧାକୁ ଆଉଜେଇ ଆଣୁଥିଲେ ତାଙ୍କ ଛାତି ଉପରକୁ ବୋଝ ଦେବାକୁ ତାଙ୍କ ନିରିମାଖି ମନରେ। ନିଜେ କାନ୍ଦୁଥିଲେ ମଧ୍ୟ ରାଧା ଆଗରେ କେବେ ଧରା ପଡ଼ୁନଥିଲେ। ଦିନେ ଗାଁ ପିଲାଟିଏ ଦୌଡ଼ି ଆସି ଡାକ ପକାଇଲା ବିସ୍ମୟଙ୍କୁ, ବିସ୍ମୟ ଭାଇ, ବିସ୍ମୟ ଭାଇ, ଦୌଡ଼ି ଆସ। ଚାରିଛକ ପାଖରେ ତୁମ ବାପା ସାଇକେଲରେ ଆସୁଥିଲେ, ପଛରୁ ଗୋଟେ ଗାଡ଼ିଟିଏ ଧକ୍କା ଦେଇଛି ଏବଂ ସେ ରାସ୍ତାରେ ଅଚେତ ଅବସ୍ଥାରେ ପଡ଼ିଛନ୍ତି। ମୁଣ୍ଡ ଫାଟି ରକ୍ତ ବୋହିବାରେ ଲାଗିଛି। ବସିବା ଜାଗାରୁ ଉଠି ଧାଇଁଗଲେ ବିସ୍ମୟ କ୍ଷଣିକେ। ତୁରନ୍ତ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଇଲେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟଧିକ ଗୁରୁତର ହୋଇଥିବାରୁ ଏବଂ ଅତ୍ୟଧିକ ରକ୍ତସ୍ରାବ ହୋଇଥିବାରୁ ସେଠାରେ ଚିକିତ୍ସା କରିବା ଅସମ୍ଭବ ହୋଇପଡ଼ିଥିଲା ଏବଂ ଡାକ୍ତର ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। କୁନି ପୁଅ ପଦ୍ମଲୋଚନକୁ ରାଧା ତା ବାପ ଘରେ ଛାଡ଼ିଦେଇ ଦୁହେଁ ଦୀନବନ୍ଧୁଙ୍କୁ ନେଇ ଚାଲିଗଲେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। ଦୀନବନ୍ଧୁ ବାବୁ ସେମିତି ଅଚେତ ଅବସ୍ଥାରେ ଥାଆନ୍ତି। ସେଠାରେ ତୁରନ୍ତ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଅତ୍ୟଧିକ ରକ୍ତ ବୋହିଯାଇଥିବାରୁ ଧୀରେ ଧୀରେ ତାଙ୍କ ଅବସ୍ଥା ଗମ୍ଭୀର ଆଡ଼କୁ ଗତି କରୁଥିଲା। ଅସ୍ୱାଭାବିକ ହୋଇଯାଉଥିଲା ଶରୀରର ସମସ୍ତ ତତ୍ତ୍ୱ। ଡାକ୍ତର ପ୍ରଥମେ ରକ୍ତ ଯୋଗାଡ଼ କରିବାକୁ ପରାମର୍ଶ ଦେଇଥିଲେ ବିସ୍ମୟଙ୍କୁ। ଓ ନେଗେଟିଭ ଗ୍ରୁପର ମାତ୍ର ଗୋଟିଏ ପ୍ୟାକେଟ ରକ୍ତ ଭଣ୍ଡାରରେ ଗଚ୍ଛିତ ଥିବା ସ୍ଥଳେ ଦୀନବନ୍ଧୁ ବାବୁଙ୍କ ନିମନ୍ତେ ଆହୁରି ଆବଶ୍ୟକତା ପଡ଼ୁଥିଲା ରକ୍ତର। ରାଧାର ମଧ୍ୟ ସେଇ ଓ ନେଗେଟିଭ ଗ୍ରୁପ ଥିଲା। ବିସ୍ମୟଙ୍କ ଅନୁରୋଧ କରିଥିଲା, ମୋ ଦେହରୁ ଯେତେ ଆବଶ୍ୟକ ସେତେ ରକ୍ତ ନିଗାଡ଼ି ନିଅ, କିନ୍ତୁ ବାପାଙ୍କୁ ବଞ୍ଚାଅ। ଡାକ୍ତରଙ୍କୁ ହାତ ଯୋଡ଼ି ଆକୁଳ ନିବେଦନ କରୁଥିଲା, ମୋ ଶ୍ୱଶୁରଙ୍କୁ ବଞ୍ଚେଇ ଦିଅନ୍ତୁ ବୋଲି। ଭଗବାନଙ୍କୁ ଡାକୁଥାଏ ଲୁହଭରା ଆଖିରେ। ଯାହା ହେଉ, ଭଗବାନ ତା ଡାକ ଶୁଣିଛନ୍ତି, ଚେତା ଫେରି ପାଇଛନ୍ତି ଏବଂ ବିପଦରୁ ବାହାରି ଆସିଛନ୍ତି ବୋଲି ଡାକ୍ତର ଆସି ଜଣାଇଲେ ବିସ୍ମୟଙ୍କୁ। ସେତେବେଳକୁ ବିସ୍ମୟ ତାଙ୍କ ମାଆଙ୍କୁ ମଧ୍ୟ ନେଇ ଆସିଥାନ୍ତି ବାପାଙ୍କ ପାଖରେ ରହି ଯତ୍ନ ନେବା ଲାଗି। କାରଣ ସେ ଚାହୁଁନଥିଲେ ଚେତା ଫେରିବା ପରେ ତାଙ୍କୁ ଦେଖି ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ଚାପ ସୃଷ୍ଟି କରିବାକୁ। ସମଗ୍ର ଔଷଧପତ୍ର, ଆବଶ୍ୟକୀୟ ସାମଗ୍ରୀ କିଣିଦେଇ ମାଆଙ୍କୁ ଅନୁରୋଧ କରିଥିଲେ କି ବାପାଙ୍କୁ ଏ ବିଷୟରେ କିଛି ନ ଜଣାଇବାକୁ ଏବଂ ସେଠାରୁ ରାଧାଙ୍କୁ ନେଇ ଫେରି ଆସିଥିଲେ ଘରକୁ। ତାପରେ ଦୀନବନ୍ଧୁ ବାବୁ ଭଲ ହୋଇ ଫେରିଥିଲେ ଘରକୁ। ସେଇଦିନଠାରୁ ଦୀନବନ୍ଧୁ ବାବୁଙ୍କର ଟାଣ କମିଯାଇଥିଲା। ପ୍ରାୟ ସମୟରେ ଚୁପଚାପ ବସି ରହୁଥିଲେ ଗୋଟିଏ ଜାଗାରେ। ସେଦିନ ବି ଦ୍ୱିପହରର ଖାଇସାରିବା ପରେ ବସିଥାନ୍ତି ଦୁଆରେ ସେଇ ପିଜୁଳି ଗଛର ଅଧା ଖରା ଅଧା ଛାଇରେ। ବେଳ ଯାଇ କେତେବେଳେ ସଞ୍ଜ ନଇଲାଣି, ତଥାପି ବସିଥାନ୍ତି ସ୍ଥିର ହୋଇ। ହଠାତ୍ ସ୍ତ୍ରୀ ଶାନ୍ତିଙ୍କ ଡାକରେ ଚିହିଁକି ଉଠିଲେ। ହାତରେ ଚା କପ୍ ଧରି, ମୁଁ କେତେବେଳୁ ଏଠି ଡାକୁଛି, ଅଥଚ ତୁମେ ନ ଶୁଣିଲା ପରି ବସିଛ। ଆକାଶରେ ପରା ତାରା ଫୁଟିବାକୁ ଲାଗିଲେଣି। ମୁଁ ସଞ୍ଜ ଦୀପ କେତେବେଳୁ ଦେଇସାରିଲିଣି, ଅଥଚ ତୁମେ ଏଇଠି ହିଁ ବସିଛ। ଚାଲ ଘର ଭିତରକୁ। ଦୀନବନ୍ଧୁ ବାବୁ କିନ୍ତୁ ନିରୁତ୍ତର ଥିଲେ।
କିନ୍ତୁ ଗୋଟେ ଗଭୀର ଚିନ୍ତାରେ ବୁଡ଼ି ରହିଥିଲେ। ପତ୍ନୀ ଶାନ୍ତିଲତାଙ୍କ ହାତ ଧରି ପାଖରେ ବସାଇଲେ ଏବଂ କୋହଭରା କଣ୍ଠରେ ପଚାରିଲେ, ଶାନ୍ତି, ମୋ ଦେହ ଖରାପ ହେବା କଥା କ'ଣ ବିସ୍ମୟ ଜାଣିନି? ବାପଟା ମଲା କି ବଞ୍ଚିଲା ଥରେ ଦେଖିବାକୁ ଆସିଲାନି? ପରଲୋକ ମୋତେ ଭଲ କରି ଜୀବନ ରକ୍ଷା କଲେ, ଅଥଚ ସେ ପୁଅ ହେଇ ମୋ କଥା ଟିକେ ବି ଚିନ୍ତା କଲାନି। ଶାନ୍ତିଲତା ଆଉ ଚୁପ୍ ରହିପାରିଲେନି। ବିସ୍ମୟକୁ ଦେଇଥିବା ବଚନକୁ ଭାଙ୍ଗିଦେଲେ। କେତେଦିନ ଆଉ ଛାତିରେ ଚାପି ରଖିବେ ସତକୁ ମିଛ ସଜେଇ? ଏକା ନିଶ୍ୱାସରେ କହି ଚାଲିଲେ ସେଦିନର ସମସ୍ତ ଘଟଣା। ପୁଅ ବିସ୍ମୟ ଓ ବୋହୂ ରାଧାର ରକ୍ତ ପାଇଁ ଫେରି ପାଇଥିବା ଜୀବନ କଥା ଓ ସୁସ୍ଥତା ହେବାରେ ରାଧାର ବଳିଦାନ କଥା ସବୁ ଭୋ ଭୋ ହୋଇ କାନ୍ଦି ଜଣାଇଥିଲେ ସମସ୍ତ ଘଟଣା ଡାକ୍ତରଖାନାର। ଆଚମ୍ବିତ ହୋଇଯାଇଥିଲେ ଦୀନବନ୍ଧୁ ବାବୁ ଏକବାର ଶାନ୍ତିଙ୍କ ଠାରୁ ଏସବୁ କଥା ଶୁଣି। ତତଲା ଚାହା କପ୍ରେ ଯେମିତି ବାଷ୍ପଶୂନ୍ୟ ହୋଇ ଥଣ୍ଡାର ଆସ୍ତରଣଟିଏ ଜମା ହୋଇଯାଇଥିଲା, ଦୀନବନ୍ଧୁ ବାବୁଙ୍କ ହୃଦୟରେ ବିସ୍ମୟ ଓ ରାଧାଙ୍କୁ ନେଇ ପୂରି ରହିଥିବା ଘୃଣାର ଥୁଣ୍ଟା ହୃଦୟରେ ହଠାତ୍ ସ୍ନେହର ପାଖୁଡ଼ା ମେଲିବା ଆରମ୍ଭ ହୋଇଯାଇଥିଲା। ଯେଉଁ ଲୋକ ବ୍ରାହ୍ମଣ ଜାତିର ବୋଲି ନିଜକୁ ଗର୍ବର ସହ ନୈଷ୍ଠିକ ବୋଲି ଗାରିମା ଦେଖାଉଥିଲେ, ଯେଉଁ ଗାରିମାକୁ ସମ୍ମାନ ଦେଇ ଗଉଡ଼ ଝିଅକୁ ବିବାହ କରିଥିବା ନିଜ ପୁଅକୁ ନିଜ ପାଖରୁ ଦୂରେଇ ଦେଇଥିଲେ, ଆଜି ସେଇ ଗଉଡ଼ ଘରର ଝିଅର ରକ୍ତରେ ଚାଲିଛି ତାଙ୍କ ନିଶ୍ୱାସ, ବଞ୍ଚିଛି ତାଙ୍କ ଶରୀର। ବୁଝିପାରିଥିଲେ ନିଜକୁ, କିନ୍ତୁ କ୍ଷମା କରିପାରୁନଥିଲେ ନିଜ ବିବେକକୁ। ପ୍ରାୟଶ୍ଚିତ କରିବାର ରାସ୍ତା ଖୋଜୁଥିଲେ। ଦିନେ ସକାଳୁ ଦୀନବନ୍ଧୁ ବାବୁ ନିତ୍ୟକର୍ମ ସାରି କାହାକୁ କିଛି ନ କହି ବାହାରିଲେ ବିସ୍ମୟ ରହୁଥିବା ବସା ଅଭିମୁଖେ। ଦୁଆର ମୁହଁରେ ଯାଇ ଠକ୍ ଠକ୍ କଲେ କବାଟ। ଆଶ୍ଚର୍ଯ୍ୟ ହୋଇଯାଇଥିଲା ରାଧା କବାଟ ଖୋଲି ଖଣ୍ଡେ ଦୂର ଘୁଞ୍ଚି ଯାଇ ଭୂମିଷ୍ଠ ପ୍ରଣାମ ଜଣାଇଥିଲା ଏବଂ ସଙ୍ଗେ ସଙ୍ଗେ ବିସ୍ମୟଙ୍କୁ ଡାକିବାକୁ ଦୌଡ଼ି ଯାଇଥିଲା। ବିସ୍ମୟ ବି ଆଶ୍ଚର୍ଯ୍ୟର ସହ ପ୍ରଣାମ ଜଣାଇଥିଲେ। ସଙ୍ଗେ ସଙ୍ଗେ ଦୀନବନ୍ଧୁ ବାବୁ ରାଧା କୋଳରୁ ପୁଅ ପଦ୍ମଲୋଚନକୁ ଟାଣି ନେଇ ଛାତିରେ ଚାପି ଧରିଥିଲେ ଓ ମନ ଭରି ଗେଲ କରି ଚାଲିଥିଲେ ନାତିକୁ। ଆଖିରୁ ପଶ୍ଚାତାପର ଲୁହ ଗଡ଼ି ଯାଉଥିଲା। ପକେଟରୁ ଖଣ୍ଡେ ଚାରିଚୌତା କାଗଜ ବାହାର କରି ବିସ୍ମୟ ହାତରେ ଧରେଇ ଦେଲେ ଏବଂ ପୁଅକୁ କୁଣ୍ଢେଇ ପକେଇ କହିଲେ, ଚାଲ, ଏଥର ଘରକୁ ଯିବା। ବାପା ପୁଅ କୁଣ୍ଢାକୁଣ୍ଢି ହୋଇ ଛାତି ତଳେ ଚାପି ହୋଇଥିବା ସବୁ କୋହକୁ ନିଗାଡ଼ି ଚାଲିଥାନ୍ତି। ଆଉ ପଦ୍ମଲୋଚନ ବି କୌତୂହଳରେ କାନ ଡେରି ଶୁଣୁଥିଲା ବାପା ଜେଜେବାପାର ଆନନ୍ଦାଶ୍ରୁର କଣ୍ଠସ୍ୱରକୁ। ଏଇ ହସକାନ୍ଦ ଭିତରେ ବିସ୍ମୟ ଖୋଲିଲେ ବାପା ଦେଇଥିବା ସେଇ ଚାରିଚୌତା କାଗଜଟିକୁ। ଆରେ, ଏ କ'ଣ? ଏ ତ ଚକ୍ଷୁ ଭଣ୍ଡାରର ଚକ୍ଷୁଦାନ ଫର୍ମ, ଯେଉଁଥିରେ ବାପା ତାଙ୍କର ଚକ୍ଷୁ ଦାନ କରିଥିଲେ ନାତି ପଦ୍ମଲୋଚନ ଅଭିପ୍ରାୟରେ। ଦୁନିଆରେ ୟାଠାରୁ ବଳି ଉପହାର କୋଉ ଜେଜେ ତା ନାତିକୁ ଦେଇନଥିବେ? ଲିଭି ଯାଇଥିଲା ଦୀନବନ୍ଧୁ ବାବୁଙ୍କ ମନ ଭିତରୁ ସବୁଦିନ ପାଇଁ ଏ ଜାତି ଅଜାତିର ଭେଦ ଭାବନା। ଗଳ୍ପଟିର ପରିସମାପ୍ତି ହୋଇଛି ଏଇଠି। କିନ୍ତୁ ବନ୍ଧୁଗଣ, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ସ୍କିପ୍ କରିବେନି। ଆପଣମାନଙ୍କ ସହ କିଛି କଥା କହିବାକୁ ଚାହେଁ। ଆମେ ସମସ୍ତେ ବିଭିନ୍ନ ଜାତି, ଉପଜାତି, ଗୋଷ୍ଠୀ, ସମାଜ, ସମ୍ପ୍ରଦାୟରୁ ଆସିଛୁ ଏବଂ ବର୍ଷ ବର୍ଷ ଧରି ଏମିତି ଚଳି ଆସୁଛୁ ଆମ ପୂର୍ବପୁରୁଷକୁ ଭିତ୍ତି କରି। ଆମ ମନରେ ବି କେବେ କେବେ ଏନେଇ ପ୍ରଶ୍ନ ଉପୁଜେ ନା? କେତେ ଜାଗାରେ ଆପଣ ଦେଖିଥିବେ କି ଶୁଣିଥିବେ, ଯଦି ଜାତିରେ ଅଜାତିରେ ପୁଅ ଝିଅ ବିବାହ କରିଛନ୍ତି ତ ତାଙ୍କୁ ବାଛନ୍ଦ କରିଦିଅନ୍ତି ଗାଁ ଲୋକ। ସର୍ବସାଧାରଣରୁ ନିଆଁ ପାଣି ବନ୍ଦ କରିଦିଅନ୍ତି, ମନ୍ଦିର, ଦୋକାନ, ପୋଖରୀ ସବୁ ବାରଣ କରିଦିଅନ୍ତି। ପୁଣି ବ୍ରାହ୍ମଣ ଡାକି ସେମାନେ ଗାଁ ଲୋକଙ୍କୁ ଭୋଜି ଭାତର ଆୟୋଜନ କରି ଜାତିରେ ପଶନ୍ତି। ଆଉ କିଛି ଲୋକ ଅଛନ୍ତି, ନିଜଠାରୁ ଛୋଟ ଜାତି ଘରେ ଜଳ ତ ସ୍ପର୍ଶ କରିବା ଦୂରର କଥା, ଆସନ ମଧ୍ୟ ଗ୍ରହଣ କରନ୍ତି ନାହିଁ। କାରଣ ଆସନ ପାଣି ଗ୍ରହଣ କଲେ ତାଙ୍କ ଜାତି ମାରା ହୋଇଯିବ, ଶରୀରଟା ଅପବିତ୍ର ହୋଇଯିବ। କିନ୍ତୁ ବନ୍ଧୁଗଣ, ଯେଉଁ ଶରୀରକୁ ନେଇ ଏତେ ବାଛ ବିଚାର, ଯେତେବେଳେ ଆମେ ଡାକ୍ତରଖାନାରେ ଜୀବନ ମରଣ ସହ ସଂଘର୍ଷ କରିଥାଉ, ଡାକ୍ତର ଜଣକ ଆସି ଆମର ଚିକିତ୍ସା କରନ୍ତି, ସେତେବେଳେ ଆମେ ଡାକ୍ତର ଜଣକ କୋଉ ଜାତିର ବୋଲି କେବେ ପଚାରି ନଥାଉ। ରକ୍ତ ଭଣ୍ଡାରରୁ ରକ୍ତ ଆଣି ଯେତେବେଳେ ଆମ ଶରୀରରେ ଲଗାଯାଏ, ସେଠି କୋଉ ଜାତି କି ସମ୍ପ୍ରଦାୟର କଥା ଉଲ୍ଲେଖ ନଥାଏ କିମ୍ବା ଏ ବିଷୟରେ କେହି ଜାଣିବାକୁ ମଧ୍ୟ ଚେଷ୍ଟା କରନ୍ତିନି, କାରଣ ଜୀବନଟା ସେତେବେଳେ ମୂଲ୍ୟବାନ ଲାଗେ। ସେ ପ୍ୟାକେଟ୍ ଉପରେ କେବଳ ବ୍ଲଡର group, whole blood, PRBC, red blood cell, fresh frozen plasma, platelets ଇତ୍ୟାଦି ଉଲ୍ଲେଖ ଥାଏ। ବେଳେବେଳେ ଆମେ ହୋଟେଲ, ରେଷ୍ଟୁରାଣ୍ଟ କି ବାହାରୁ ଖାଦ୍ୟ ଖାଇଥାଉ, ପ୍ରସ୍ତୁତକାରୀ କିନ୍ତୁ କେଉଁ ଜାତିର କେବେ ପଚାରି ନଥାଉ। ତେବେ ଏସବୁ କ'ଣ ଆମର ଗୋଟେ ମାନସିକତା କୁହାଯିବନି କି? ଭଗବାନ ଯେତେବେଳେ ମନୁଷ୍ୟ, ପ୍ରାଣୀ, ଜୀବଜଗତ ସୃଷ୍ଟି କରିଥିଲେ, କୌଣସି ଜାତି ଗୋତ୍ରରେ ବିଭାଜନ କରିନଥିଲେ। ଆମେ ସମସ୍ତେ ଛୋଟବେଳୁ ପଢ଼ି ଆସିଛୁ କି ଆଦିମ ମଣିଷ ନା କଥା କହିବା ଶିଖିଥିଲା, ନା ପିନ୍ଧି ଜାଣିଥିଲା, ନା ଖାଇବା ଶିଖିଥିଲା। ଧୀରେ ଧୀରେ ପରିବର୍ତ୍ତନ ହେଇ ଯାହାକୁ ଯାହା ଭଲ ଲାଗିଲା, ସେ ସେଇ ପ୍ରକାର ବୃତ୍ତି ଆପଣେଇଲେ। ଆଉ ସେ କୌଳିକ ବୃତ୍ତିକୁ ପାଥେୟ କରି ଏ ମଣିଷ ନିଜ ଭିତରେ ଏ ଜାତି ଗୋତ୍ର ପ୍ରଥା ନିଜେ ହିଁ ଆରମ୍ଭ କଲା। ଆମେ ପୂଜୁଥିବା ଆମର ଆରାଧ୍ୟ ଦେବତା ସେ ରାମ, କୃଷ୍ଣ, ଜଗନ୍ନାଥ ଯେଉଁ ବି ଠାକୁର ହୁଅନ୍ତୁ, ସେ କେବେ ଉଚ୍ଚ ନୀଚ ଜାତି ନିରୂପଣ କରିନାହାନ୍ତି। ତାଙ୍କ ଦୃଷ୍ଟିରେ ସମସ୍ତେ ସମାନ, କେବଳ ଭକ୍ତିକୁ ହିଁ ସେ ପରଖିଥାନ୍ତି। ନହେଲେ ଶ୍ରୀରାମ କ'ଣ ଶବରୀର ଅଇଁଠା କୋଳି ଖାଇଥାନ୍ତେ? ଜଗନ୍ନାଥ, ବଳଭଦ୍ର କ'ଣ ମାଣିକ ଗୌଡ଼ୁଣୀ ହାତରୁ ଦହି ପାଣି ପିଇଥାନ୍ତେ? ଜଗନ୍ନାଥ କ'ଣ ଦାସିଆ ବାଉରୀ ଠାରୁ ନଡ଼ିଆ ଗ୍ରହଣ କରିଥାନ୍ତେ? ବନ୍ଧୁ ମହାନ୍ତିଙ୍କ ଠାରୁ ଭୋଗ ଥାଳି ନେଇଥାନ୍ତେ ନା ବିଦୁରର ଶାଗ ଭଜା ଗ୍ରହଣ କରିଥାନ୍ତେ? ମା ଲକ୍ଷ୍ମୀ କ'ଣ ଶ୍ରୀୟା ଚଣ୍ଡାଳୁଣୀ ଘରେ ପାଦ ଥାପିଥାନ୍ତେ ନା ତାଙ୍କ ପ୍ରସାଦ ଗ୍ରହଣ କରିଥାନ୍ତେ? ଯେତେବେଳେ ଆମ ଆରାଧ୍ୟ ଠାକୁରଙ୍କ ମନରେ ସେ ଭାବନା ନାହିଁ, ତ ଆମେ ଛାର ମଣିଷ ହୋଇ ଏ ପ୍ରକାର ଭେଦଭାବନାକୁ ନେଇ କେତେଦିନ ଚଳିବା? ଇଏ କ'ଣ ଏକ ଦୁର୍ବଳ ମାନସିକତା ନୁହେଁ କି? ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ରୂପେ ପରିଗଣିତ ମଣିଷ ଜାତି ଗୋଟିଏ ହିଁ ଜାତି, ଏତିକି କ'ଣ ଆମ ପାଇଁ ଯଥେଷ୍ଟ ନୁହେଁ? ପ୍ରଶ୍ନ ମୋର, ଉତ୍ତର ଆପଣଙ୍କର। ବିଷୟବସ୍ତୁ ଉପରେ ମତାମତ ଦେବାକୁ ଜମାରୁ ଭୁଲିବେନି, ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସୁଥିବା ବନ୍ଧୁମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ।